ସମୁଦ୍ର ଢେଉ ଭିତରେ ନାଁ ଗୁଡ଼ାକ କେମିତି ନାଚି ନାଚି ଆଗକୁ ଆଗକୁ ଯାଉଛି, ଆଉ ଠିକ ସେମିତି ଆମ ସଂସାର ଝଡ଼ଝଞ୍ଜା ଢେଉ ଭିତରେ ଯଦି ମୋ ଜୀବନ ନୌକା ଯାଉଥିବ, ହଠାତ୍ ମୋ ଠାରୁ ଅଲଗା ହୋଇଯାଏ।
ନାଇଁ, ସେମିତି କଥା ଜମା ବି କୁହନି। ତା ନହେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଆରେ ବାବା, ତମେ ତ ପୁରାପୁରି ଇମୋସନାଲ ହେଇଗଲ। ସଞ୍ଜନା, ଆମେ ସମୁଦ୍ର ମଝିରେ ନାହାନ୍ତି, କୂଳରେ ବସିଛେ। ତମେ ମୋ ପାଖରେ ଆଉ ମୁଁ ତୁମ ପାଖରେ।
ଦେଖ, ସବୁ କଥା କହିବ, ହେଲେ ତମଠାରୁ ଦୂରେଇ ଯିବା କଥା ତମେ ଜମା ବି କହିବନି, କେବେ ବି କହିବନି।
ତମେ କଣ ଭାବୁଛ ମୁଁ କଣ ତୁମକୁ ଛାଡ଼ି ବଞ୍ଚି ପାରିବି? ହେଲେ ତୁମ ଭାଇ?
ମୋ ଭାଇ?
ହଁ, ତମ ଭାଇ। ତମ ଭାଇ କଣ ବିବାହକୁ ସ୍ୱୀକୃତି ଦେବେ?
ନିଶ୍ଚୟ ଦେବେ, କାହିଁକି ଦେବେନି?
କାହିଁକି ନା ତମ ଭାଇ ସିଙ୍ଗଲ କୋଟିପତି, ହେଲେ ମଣିଷ ପଣିଆ ବୋଲି ଟିକେ ବି ନାହିଁ।
ତମେ ସେଥିପାଇଁ ଆଦୌ ଚିନ୍ତା କରନି। ଦରକାର ପଡ଼ିଲେ ମୁଁ ମୋ ଭାଇକି ଛାଡ଼ି ଦେଇପାରେ, ହେଲେ ତମକୁ କେବେ ବି ଛାଡ଼ି ପାରିବିନି।
ସଞ୍ଜନା, ସତ କହୁଛ? ମୁଁ ଗୋଟେ କଥା କହୁଛି, ତମେ କଣ ଏ ଭଙ୍ଗା ବଞ୍ଚି ଭିତରେ ସାଥୀ ତମକୁ ରଖିପାରିବି?
ମାନେ?
ମାନେ ନୂଆ ଚାଳ ଘରଟିଏ, ସେ ଘରଟାକୁ ତମେ କଣ ଆପଣାର କରିପାରିବ?
କାହିଁକି, ନିଶ୍ଚୟ ପାରିବି।
ବାଡ଼ିରେ କୋଶଳା ଶାଗ ଆଣି ମୋ ଗୋବର ଲିପା ଘର ଅଗଣାରେ ତମେ କଣ ପଖାଳ ଭାତ ଦେଇପାରିବ? ଆଉ ଏ ଅଭାବ ଅନାଟନ ଦୁନିଆକୁ ନେଇ ତମେ କଣ ମୋ ସାଙ୍ଗେ ସଂସାର କରିପାରିବ?
ନିଶ୍ଚୟ ପାରିବି।
ସଞ୍ଜନା।
ତମର ସେଇ ନଡ଼ା ଛପରା ଘର ମୋ ପାଇଁ ଚାନ୍ଦର ଆଲୁଅ, ଆଉ ଗୋବର ଲିପା କାନ୍ଥ ଫୁଲର ବିଛଣା।
ସଞ୍ଜନା।
ସେଇ ବିଛଣାରେ କେବଳ ତମେ ଥିବ ଆଉ ମୁଁ ଥିବି।
କାଲିଠାରୁ ଭାଇ ଗଲେଣି ଯେ ଏଯାଏଁ ତାଙ୍କ ଦେଖା ଦର୍ଶନ କିଛି ବି ନାହିଁ। ଚିନ୍ତା କିଏ କରୁଛନ୍ତି କେଜାଣି? ସବୁବେଳେ ଖାଲି ତାଙ୍କର ଗୋଟେ ଟେନସନ, ଟେନସନ, ଟେନସନ।
ତୋ ଯୋଗୁରୁ ମୋ ଟେନସନଟା ବଢିଗଲାଣି। ସେ ଚନ୍ଦ୍ର ପ୍ରତାପ ତୋ ପାଇଁ ପାଗଳ, ଆଉ ତତେ ଉଠେଇ ଆଣିବା ପାଇଁ ମୁଁ ତା ପାଖରୁ ବଇନା ଆଣିଛି, ବଇନା।
ଭାଇ, ଯଦି ତୁ ବଇନା ଆଣିଛୁ, ତାହେଲେ ତୋ ମାକୁ ନେଇ ତାକୁ ଦେଇଦଉନୁ, ତୋ ଭଉଣୀକୁ ନେଇ ତାକୁ ଦେଇଦଉନୁ।
ଚୁପ୍, ଚୁପ୍, ଚୁପ୍! ମୋ ମା ଭଉଣୀ ନା କହନା କହୁଛି, ଜମା ବି କହନା।
କାଇଁ, ତୋ ମା ଭଉଣୀ ନା ଧରିଦେଲେ ତତେ ପୁରା ବାଛି ଯାଉଛି। ଆଉ ତୋର ବି ମନେ ରଖିଥାଉଛି, ମୁଁ ବି ଆଉ କାହାର ଭଉଣୀ ହେଇଥିବି।
ମୋ ମାର ସ୍ନେହ କଣ ମୁଁ ଜାଣିନି, ମୋ ଭଉଣୀର ଆଦର କଣ ମୁଁ ଜାଣିନି, ସ୍ନେହ ମମତା ଜାଣିନଥିବା ମୁଁ ହଉଛି ଗୋଟେ ଲୁହାର ମଣିଷ, ମାନେ ଲୋହା ମାନବ। ତୋ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ଘରେ ବସି ମୋ ଭଉଣୀ ଲୋଭ କରୁଛୁ? ଆମେ ନେଲୁ ଦେଖେ ତ।
ଏଇ, ଖାଇଲା ବାଘ ପାଖକୁ ଆସିଲେ କଞ୍ଚା ଆଘାତରେ ରକ୍ତାକ୍ତ ହେଇଯିବୁ। ମତେ ମୋ କାମ କରିବାକୁ ଦେ, ନହେଲେ ତତେ ମୁଁ ମାରିଦେବି, ମାରିଦେବି ତତେ। ଏଇ, ତୋରି ଆଖି ସାମ୍ନାରେ ତୋ ଭଉଣୀକୁ ମୁଁ ନେଇଛି। ଦେଖିବି ତୁ ମୋର କଣ କରିବୁ।
ସେ ରାକ୍ଷସ ମୋ ଭଉଣୀକୁ ନେଇଗଲା, ତାକୁ ରକ୍ଷା କର। ଆରେ, କିଏ କୋଉଠି ଅଛ? ଆରେ ଆସ, ମୋ ଭଉଣୀକୁ ସେ ନେଇଗଲା। ଏ ଭାଇ।
ଦୋଷ ଗର୍ଜିତ ଭାଇ ରେଞ୍ଜର ଶୁଭେନ୍ଦୁ ମହାପାତ୍ର। ଏ ମୋର ଝିଅ, ତୋ କାମ ଶେଷ, ଏବେ ତୁ ଯା। ମୁଁ ଆସୁଛି ଆଜ୍ଞା। ମୋ କାମଟି ସରିଲା।
ଭାରି କଅଁଳିଆ ଦେହଟା ରେ ତୋର। ସତେ ଯେମିତି ପୁରା ଦେଶୀ କୁକୁଡ଼ାଟା।
ଆରେ ବା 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 ବା, ମାନିବାକୁ ପଡିବ ସେ ଶଳା ରେଞ୍ଜରକୁ। ବଢିଆ ଯତ୍ନରେ ତତେ ସାଇତି ରଖିଛି ନା? ହଁ, ରଖିବନି କେମିତି? ରେଞ୍ଜର ଭଉଣୀଟେ ଶଳା ବାହାରର ଆଲୋକ ଜମା ସ୍ପର୍ଶ କରିନି। ତୁ ଶାଳୀ ଭିତରେ ରହି ରହି ଭାରି ବୋର ହେଇଯାଇଥିବୁ। ଆମ ବାହୁ ବନ୍ଧନ।
ଭଲରେ କହୁଛି, ମତେ ଛାଡ଼ିଦେ। ମୋ ଭାଇ ଯଦି ଜାଣିଗଲା, ତୋର ଏମିତି ଅବସ୍ଥା କରିବ ଯେ ତୋ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଆରେ ତୋ ଭାଇ ଆସିବ ବୋଲି ତ ଲକ୍ଷ ଟଙ୍କା ଦେଇ ମୁଁ ତତେ ଉଠେଇ ଆଣିଛି। ତୋ ଭାଇ ଆସିଲେ ଖେଳଟା ଜମିବ।
ମୋ ଭଉଣୀ ଛାଡ଼ି ପାଇଁ କହୁଛେ।
କିଲୋ ହେଇ ରେ, ଆଉ କୋଉ କୋଉ ରଞ୍ଜନ ଆସିଗଲ, ଭଲ କଲା। ଏ ରଞ୍ଜନ, ଆଜି ତୋ ସହିତ ପୁରୁଣା ହିସାବଟାକୁ ଆଜି ନିକାଶ କରିବି। ଆରେ ଯୋଉ ପ୍ଲାନ୍ କରି ମୁଁ ସୁଦୂର କଲିକତାରୁ ଓଡ଼ିଶା ଆସିଥିଲି, ତୁମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ କରିଦେଲି। ମରିବୁ ଶଳା, ତୁ ଆଜି ମରିବୁ।
ଚେଷ୍ଟା କଲେ ବି ତୋ କାମ ସଫଳ ହୋଇପାରିବୁନି। ଗୋଟେ ସୁବେନ୍ଦୁ ମହାପାତ୍ର ମରିଗଲେ ତା ରକ୍ତ ଜନ୍ମ ଶହ ଶହ ସୁବେନ୍ଦୁ ମହାପାତ୍ର, କେତେ ଜଣଙ୍କୁ ମାରିପାରିବୁ? ଆଉ ତୁ ଏଇ ବା ଅବିନାଶ ମହାପାତ୍ର, ଆରେ ଶହ ଶହ ଯବାନ ନିଜ ଦେଶ ରକ୍ଷା କରିବା ପାଇଁ ଜୀବନ ଉତ୍ସର୍ଗ କଲାବେଳେ ଲଗାଉଛି ବାବାଇ କଲେ ଉତ୍ସ ଆଉ ଖାକି ଡ୍ରେସ ଆମର କାମ ନା।
ଯେତେ ବଞ୍ଚିଲେ ଯୁଗ ଯାଏ, ତା ପର ଲାଗି କାନ୍ଦୁଥାଏ। ଆରେ ଏ ଜୀବନରେ ବଞ୍ଚିବାକୁ ହେଲେ କେବଳ ଟଙ୍କା ଦରକାର, ଟଙ୍କା। ଟଙ୍କା ବିନା ଏ ଜୀବନର ମାନେ କିଛି ନାହିଁ। ଆରେ ଟଙ୍କା ନଥିଲେ ସ୍ତ୍ରୀ ସ୍ୱାମୀର ନୁହେଁ କି ପୁଅ ବାପାର ନୁହେଁ। ଆଉ ଇଏ କହୁଛି ଟଙ୍କା ନଥିଲେ କଣ? ଏଇ, ତୁ ଯୋଉ ଜାତି ଜାତି ଆଉ ଇଏ ଦେଶ ଦେଶ ହଉଛୁନି, ସେଥିରେ ତୋର କୌଣସି ପ୍ରକାର ଲାଭ ନାହିଁ। ଏଥିରେ ଅୟସରେ ବଞ୍ଚିବନି ରେ।
ଭୁଲ ଅବିନାଶ ମହାପାତ୍ର ପୋଲିସ ଚାକିରି କରି ଏବେ ଲାଗୁଛି ତୁମ ଦିମାଗ ଖରାପ, ଦିମାଗ ଖରାପ ତୁ ଜଣେ।
ଆରେ ଏଇ, ତୁ କଣ ମୋର ଇତିହାସରେ ନାଁ ଲେଖିବୁ? ତୁ ଆଜି ଯଦି ବଞ୍ଚି ରହିବୁ ତାହେଲେ ଯାଇକି ମୋ ନାଁଟା ଇତିହାସରେ ଲିପିବଦ୍ଧ କରିବୁ, ତା ନହେଲେ ମୁଁ ତତେ ଛାଡ଼ିବିନି ବେ। ଆଜି ମୁଁ ତତେ ଛାଡ଼ିବିନି।
ନାଇଁ, ତମେ ସେମିତି କରନି, ମୁଁ ତମକୁ ହାତ ଯୋଡୁଛି। ମୋ ଭାଇକି ମରିବା କଥା କୁହନି।
ଛାଡ଼େ।
ଦରକାର ମୋ ଭାଇକି ଛାଡ଼ିଦିଅ ତମେ।
ନାଇଁ ମାଉସୀ, ନାଇଁ। ଏ ଦେହ ବଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ କର୍ତ୍ତୀ କାମ କରିପାରିବିନି, କେବେ ବି ନୁହଁ।
ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆଉ ଏ ଶଳାଟା କଣ ଗୋଟେ ଖାକି ପୋଷାକ ପିନ୍ଧେଇତେ ସୁଭାଷ ବୋଷ ଠାରୁ ବଳି ଯାଉଛି।
ଛାଡ଼େ। ଏଇଟା ଯଦି ବଞ୍ଚି ରହେ ଆମକୁ ଗୋଡ଼େଇ ଗୋଡ଼େଇ ଚୋଟ ମାରିବ, ନାନୀ ଛୁଆକୁ ଏଇଠି ସଫା କରିବ।
ହଁ, ଏଇ କହିଛ ବୃଷଭ, ତମେ ଠିକ କହିଛ। ଏଟାକୁ ଏଇଠି ଶେଷ କରିବାକୁ ପଡିବ। ଆଉ ଏ କାମଟା କରିବ ଶମ୍ଭୁ। ଶମ୍ଭୁ, ଏ ଶମ୍ଭୁ, ଶମ୍ଭୁ, ଶମ୍ଭୁ।
ହଁ, ମୁଇଁ ଶମ୍ଭୁ ଅଛି।
ହଣ୍ଡ ହଣ୍ଡ ହଣ୍ଡ, ଭାରି ଥଣ୍ଡା, ଭାରି ଥଣ୍ଡା। ଏ ବୃଷଭ, ଶମ୍ଭ, ଏ ଅବିନାଶ, ଆରେ ଶୀଘ୍ର ଆସ ରେ, ଶୀଘ୍ର ଆସ।
କଣ ହେଲା ସାର୍?
ଏ ଅବିନାଶ, ଆରେ ଏ ଦିଟା ଏଠି ପଡ଼ି ରହିଲେ ଆମେ ଫସିଯିବା। ତମେ ଗୋଟେ କାମ କର, ଏ ଦିଟାକୁ ନେଇ ଶୁଭେନ୍ଦୁ ମହାପାତ୍ର ଗାଁରେ ଫିଙ୍ଗି ଦିଅ। ଯା, କେମିତି ଗାଁର ଗେଟ୍ଟା ବନ୍ଦ କର। ମନେ ରହିଲା?
ଠିକ ଅଛି ସାର୍।
ଓ ଚନ୍ଦ୍ର।
ଶୁଭେନ୍ଦୁର କଣ ହେଇଛି? ତା ଦେହ ସାରା ରକ୍ତ। ଆରେ, କଣ ହେଇଛି ତାର?
ପଛ ଘୁଞ୍ଚା ନାହିଁ ବୀରର ଯେତକେ, ନମରେ ସେ କେବେ ପରାଣ ତୋକେ। ବୀର ସେ ଭାଇ, ଏ ଯେତ ଜାତିର ସଂଘର୍ଷ ପାଇଁ ସେ ଯୁଦ୍ଧ କରିଥିଲା, ହେଲେ ପାରିଲାନି। ଶେଷରେ ଶତ୍ରୁମାନଙ୍କ ଦ୍ୱାରା ସେ ଶେଷ ହେଇଗଲା।
ଏ ଶୁଭେନ୍ଦୁ, ଆରେ ଉଠରେ, ମୁଁ ତୋ ଭାଇ ଡାକୁଛି। ଏ ଶୁଭେନ୍ଦୁ, ଆରେ ଉଠ, ଉଠ। ମତେ କଥା କହ ଶୁଭେନ୍ଦୁ, ମୁଁ ତୋ ଭାଇ ଡାକୁଛି, ମତେ କଥା କହ।
ଭାଇ, ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା। ଏ ଦିଟା ରାକ୍ଷୀ ମୁଁ ଆଣିଛି ଭାଇ।
କରୁଛ ଗୋଟେ ଆପଣ।
ହେଲେ ଗୋଟାଏ ରାକ୍ଷୀ ତ ମୁଁ ତମ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟେ ରାକ୍ଷୀ ମୁଁ କାହା ହାତରେ ବାନ୍ଧିବି ଭାଇ? ମୁଁ କାହା ହାତରେ ବାନ୍ଧିବି କୁହ ଭାଇ? ମୁଁ ସେ ରାକ୍ଷୀ ଆଉ କାହା ହାତରେ ବାନ୍ଧିବି?
ଭାଇ, ଓ ଭାଇନା, ଗୋଡ଼ ବାଜିଲା ହଲୁଛି, ହଉନି ତ ଇଏ କର।
ଆରେ, ମତେ ଟିକେ ସାହାଯ୍ୟ କର। ସେମାନେ ମୋ ଭାଇକୁ ମାରିଦେଲେ। ମୋ ଭାଇକୁ ମୁଁ ମଶାଣିକୁ ନେବି। ଏ ଭାଇମାନେ, ଏ ମା ମାନେ, ମତେ ଟିକେ ସାହାଯ୍ୟ କର। ସେମାନେ ମୋ ଭାଇକୁ ମାରିଦେଲେ। ମୋ ଭାଇକୁ ମୁଁ ମଶାଣିକୁ ନେବି, ତା ଶବଦାହ କରିବି।
ଏ ମୌସୁମୀ, ଆମେ ଗାଁରେ ଆମେ କାହିଁ ପଡ଼ି ରହିବା? ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା। ହ୍ୟାଲୋ, ଚାଲିଯିବା, ଚାଲ ଯା, ଆମେ ସେ ଘରୁ ଜିନିଷପତ୍ର ସବୁ ନେଇ ଯା।
ହେଲେ ଭାଇ, ଏ ଘର ଛାଡ଼ି ଆମେ ଯିବା କୋଉଠିକି? ରହିବା କୋଉଠି ଆଉ ଖାଇବା କଣ?
କାହିଁ ସେ ଗଛ ମୂଳ ଆରେ ଗଛ ଫୁଟିବା, ସେଇ ହବ ଆମର ଆଶ୍ରୟସ୍ଥଳୀ। ଆମେ ଚାଲ, ହ୍ୟାଲୋ, ସେଇଠି ରହିବା। ହ୍ୟାଲୋ, ଯାଉ କାହିଁକି?
ନାଇଁ ଭାଇ, ମୁଁ ଯିବି।
ହ୍ୟାଲୋ, ଯା, ଆମ ଜିନିଷ ପତ୍ର ନେଇ ଏ ଯା। ସମସ୍ତେ ବେଇମାନ। ଏ ବେଇମାନ ସମାଜରେ ଆଉ ଆମେ ରହିବୁନି। ଆମେ ଏ ଗାଁ ଛାଡ଼ି ଚାଲିଯିବୁ, ଚାଲିଯିବୁ, ଆମେ ଚାଲିଯିବୁ। ଏ ମୌସୁମୀ, ଆଲୋ ଆଣୁନୁ କାହିଁକି? ଆଲୋ।
ଚାଲ ଭାଇ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଏ ଭିଟା ମାଟି ଆମେ ଛାଡ଼ି ଚାଲି ଯାଉଛୁ। ଏ ମାଟି ମା, ତମେ ଆମକୁ କ୍ଷମା କରିଦବ। ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମର ସେଇଆ ହବ।
ଆଲୋ, ସେଇ ଭାଗ୍ୟ ଆଉ ଭଗବାନ ଏଥିପାଇଁ ଦାୟୀ। ସେଇ ଭାଗ୍ୟ ଭଗବାନଙ୍କୁ ସାଥୀ। ଆମେ କେବଳ ଏତିକି କହିବା, ଆମେ ବନ୍ଧୁ ବାନ୍ଧିଛୁ ଲୁହ ସାଥିରେ।
ଟୁକୁଡ଼ା ଟୁକୁଡ଼ା କରି ଆଜି ସମୟ ଦେଲା ପୃଥିବୀ। ଟୁକୁଡ଼ା ଟୁକୁଡ଼ା କରି ଆଜି ସମୟ ଦେଲା ପୃଥିବୀ। ନିତାଇ ବନ୍ଧୁ ବାନ୍ଧିଛି ଲୋ ସାଥିରେ, ବନ୍ଧୁ ବାନ୍ଧିଛି ଲୋ ସାଥିରେ, ବନ୍ଧୁ ବାନ୍ଧିଛି ଲୋ ସାଥିରେ,
ଧ୍ୱଂସ ହେଇଯିବ ସୃଷ୍ଟି, ସମ୍ପର୍କ ମାନେ କିଛି ବି ରହିବନି। ସବୁ ଭୁଲ ହେଇଯିବ ବାବୁ, ସବୁ ଭୁଲ ହେଇଯିବ।
ଆବେ, ତତେ ଯାହା କହିଲି ଠିକ ସେଇଆ କର, ଆଉ ତା ନହେଲେ।
କଣ ମତେ ମାରିବ ବୋଉମା? ଏ ଘରେ ବାବୁ ଯେତେବେଳେ ନିଜ ପୁଅ ବୋଲି ମତେ ସ୍ୱୀକାର କରୁଛନ୍ତି, ସେଇ ହିସାବରେ ଆପଣ ହଉଛନ୍ତି ମୋ ଭାଇ ବୋଉ, ମୁଁ ହଉଛି ଆପଣଙ୍କ ଦେଢ଼ଶୁର। ଆଉ ଦେଢ଼ଶୁରକୁ ଗୋଡ଼ ଘଷି ଦେବା ପାଇଁ ଆପଣ ପାପ ଅର୍ଜନ କରୁଛନ୍ତି ବୋଉମା, ଆପଣ ପାପ ଅର୍ଜନ କରୁଛନ୍ତି।
Oh, you nonsense! ଜାତି କୁଳ ଜଣା ନଥିବା ଗୋଟେ ରାସ୍ତା କଡ଼ର ଭିକାରୀ ଏଠି ସାନ ଭାଇ ମୋର ଭଳିଆ ଦେଖାଉଛୁ। ଆବେ ଏଇ, ତୋର ଯୋଉଠି ରହିବା ଜାଗା ତୁ ସେଇଠି ରହିବାକୁ ଚେଷ୍ଟା କର। ଏଇ, ମୁଣ୍ଡ ଉପରେ ଚଲିବାକୁ ଚେଷ୍ଟା କରନା।
ନାଇଁ ବାବୁ,
ଆବେ ଏଇ,
ମୁଁ ପାରିବିନି ବାବୁ।
ଭାଇ, ନିଜ ଭାଇକି ଏଭଳିଆ ପ୍ରଶ୍ନ ଦଉଛୁ, ତମକୁ ଟିକେ ଲାଜ ଲାଗେନି? ଯଦି ସେ
ଯେତେ ଇଏ କର ତମେ ସେତେ ଇଏ କରିଦବ ଡକ ଡକ କରି ବାଡ଼େଇ।
ଆରେ ଚାଲିଯାଅ ତମେ, କାହିଁକି ଗୋଟେ ତୁଛାରେ ଧମକ ଦଉଛ? ଆଜି ଘର ଛାଡ଼ି ଚାଲିଯିବ, ଏ ଗାଁଟା ସାରା ବୁଲି ବୁଲି କହିବନି ଯେ ମୁଁ ଘର ଛାଡ଼ି ଚାଲି ଯାଉଛି ବୋଲେ। ଠିକ ଅଛି,
ତମେ ମାନେ ଘର ଛାଡ଼ି ଯାଅ ନା, ମୁଁ ତମକୁ ହାତ ଯୋଡୁଛି। ମୁଁ ବୋଉମାଙ୍କ କଥାରେ ରାଜି।
ନା, ମୁଁ ଘଷି ଦେବି।
ଆରେ ବିରାଜ, ଆରେ କାହିଁକି ରେ, କାହିଁକି ସେ କଥା ଗୁଡ଼ାକ କହି? ମୁଁ ଚାହିଁନା ସେ ଛୋଟ ଛୋଟ କଥାକୁ ନେଇ ଏ ଘରେ ସମସ୍ୟା ଉପୁଜୁ ବୋଲି। ମୁଁ ବୋଉମାଙ୍କ ଗୋଡ଼ ଘଷି ଦେବି।
ନା, ତମେ ଘଷି ପାରିବନି ଭାଇ। ସବୁ ସମସ୍ୟାର ସମାଧାନଟା ମୁଁ କରିବି। ତା ଛଡ଼ା ମୁଁ ତ ହଉଛି ତାଙ୍କ ସାନ ଦିଅର, ପୁଅ ସମାନର। ଆଉ ମୁଁ ଟା ଗୋଡ଼ ଘଷି ଦେଲେ ଅସୁବିଧା ଏଥିରେ କଣ ଅଛି? ନାଇଁ ଭାଇ, ମୁଁ ଘଷି ଦେବି।
ନା, ମୁଁ କହିଛି ମାନେ ମୋ ଗୋଡ଼ କେବଳ ସେ ହିଁ ଘଷିବ।
ନା, ମୁଁ ଘଷି ଦେବି।
ନା, ସେ ହିଁ ଘଷିବ।
ତୁ ମନା କରନା ରେ, ତୁ ଏଠୁ ଚାଲିଯା। ମୁଁ ବୋଉମାଙ୍କ ଗୋଡ଼ ଘଷିଦେବି, ତତେ ମୋର ମୁଁ ବୋଉମାଙ୍କ ଗୋଡ଼ ଘଷିଦେବି।
ଶେଷରେ ଗୋଟେ ଏତେ ବଡ଼ ରାଣ ପକେଇଦେଲ ଭାଇ।
ଏଇ।
ଠିକ ଅଛି ଭାଇ, ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର ଭାଇ।
ଏ ବିରାଜ,
କଣ ଶୁଣୁଛି?
ଚୁପ୍ କର! ବାପା ବୋଲି ଡାକନା ମତେ। ଆରେ ମୁଁ ଏ ଘରକୁ ତତେ ଠାକୁର କରିବା ପାଇଁ ଆଣିଥିଲି, ତୁ କୁକୁର ହେଇଗଲୁ କେମିତି? କେମିତି କୁକୁର ହେଇଗଲୁ? ଆଉ ଇଏ ତ ଗୋଟେ ଅମଣିଷ।
କଣ କହିଲ? ମୁଁ ଗୋଟେ ଅମଣିଷ?
ନୁହେଁ ତ ଆଉ କଣ? ଆରେ ସେଦିନ ତ ତାଠାରୁ 50,000 ଟଙ୍କା ନେଇଗଲୁ। ଆଉ ଜାଣିଛୁ, ତାରି ପଇସାରେ ମୁଁ ଅପରେସନ ହେଲି, ତାରି ପଇସାରେ ବିରାଟ ଫର୍ମ ଫିଲ୍ଅପ୍ କଲା। ଆଉ ଆଜି ସେଇ ବଡ଼ ଭାଇକୁ ତୋ ସ୍ତ୍ରୀର ଗୋଡ଼ ମୋଡ଼ିବା ପାଇଁ କହିଛୁ।
କଣ ଟଙ୍କା କେଇଟା ଦେଇଦେଲା ବୋଲି ସେ ମୋ ଦେଢ଼ଶୁର ହେଇଯିବ ନା?
ସେଇ ମୂର୍ତ୍ତି ସାହାଯ୍ୟ ନ କରିଥିଲେ ଏ ଘରର ଉନ୍ନତି ହେଇପାରିନଥାନ୍ତା।
ତା ମାନେ ଗୋଟେ ପରପୁରୁଷକୁ ଆମେ ଆକ୍ଷେପ କରୁଛ?
ଚୁପ୍। ଆରେ, କିଏ ପର କିଏ ଆପଣାର ମୁଁ ଠିକ ଜାଣିଛି। ଆଉ ତମ ଭଳି ସଂସ୍କାର ବିହୀନ ପୁଅ ବୋହୂଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ ନା। ଶୁଣ, ସାବଧାନ କରିଦଉଛି, ଏ ଘଟଣାର ପୁନରାବୃତ୍ତି ଏ ଘରେ ଯେମିତି ନ ହୁଏ। ଆରେ, ତମ ଦିଟାଙ୍କୁ ଧର୍ମ ସହିବନି ରେ, ଧର୍ମ ସହିବନି।
ତାମାନେ ତମେ ମତେ ଅଭିଶାପ ଦଉଛ? ତମେ ବାପା ନା ବାପା ନା ଗୋଟେ କସାଇ?
ଆରେ ଏଇ, ତୁ ଏ ଘର ଠାକୁରଙ୍କ ଉପରେ ହାତ ଉଠାଇ ଦେଲୁ? ଆରେ, ସିଏ ହଉଛନ୍ତି ଏ ଘରର ବଡ଼ ଠାକୁର।
ଠାକୁର ନା ଏ ଘରର କୁକୁର? ଆସ ଯିବା।
ଆରେ, ଶୁଣିଲୁ ତ, ଶୁଣିଲୁ ତ ସେମାନେ କଣ କହିଦେଇ ଗଲେ? ମନ ଶାନ୍ତି ହେଇଗଲା ତ?
ବାପା, ଆପଣ ମନ ଦୁଃଖ କରିଛନ୍ତି କି? ଜମା ମନ ଦୁଃଖ କରନ୍ତୁନି। କେହି ନ ଜାଣିଲେ ବି ଆପଣ ଠିକ ଜାଣିଛନ୍ତି ମୁଁ ଏ ଘରେ କଣ।
ଭୁଜ।
ତେଣୁ ମତେ ଯେତେ କଳଙ୍କ ଆସୁ, ସେ କଳଙ୍କକୁ ମୁଁ ମୋ ଦେହରେ ବୋଳିଦେବି। ମତେ ଯେତେ କଷ୍ଟ ଆସୁ, ସେ କଷ୍ଟକୁ ମୁଁ ହସି ହସି ସହିଦେବି। କାହିଁକି ଜାଣିଛ ବାପା? ମୁଁ ଚାହେଁ ନା ମୋ ବାପାଙ୍କ ମୁଣ୍ଡରେ ସେ କଳଙ୍କର ଦାଗଟା ଲଗେଇ ଦେବାକୁ। ବାପା, ମୋ ବୋଉକୁ ସିନା ମୁଁ ଦେଖିନି, ତା ପଣତ କାନିର ଉଷୁମ ସିନା ମୋ ଦେହରେ ବାଜିନି, ହେଲେ ତମେ ପରା ଅଛ। ପାଇଛି, ଖୋଜି ଖୋଜି ମୁଁ ମୋ ବାପାଙ୍କୁ ପାଇଛି। ଡର କାହାକୁ ନା ଭୟ କାହାକୁ? ମୋ ବାପା ଅଛନ୍ତି ଚଉବାହାକୁ। ହେଲେ ବାପା, ମୋର ନା ଆଜି କାହିଁକି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇବାକୁ। ମତେ କଣ ସେ ସୁଯୋଗ ଦବନି? କୁହ ବାପା, ମତେ କଣ ତମ କୋଳରେ ଟିକେ ଶୋଇବାକୁ ସୁଯୋଗ ଦବନି?
ଆରେ ଧନ, ଆ।
ବାପା, ବାପା।
ଓ ଚନ୍ଦ୍ର, ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଦେଲେ ଶନିବାର। ଥଣ୍ଡା, ଥଣ୍ଡା, ଭାରି ଥଣ୍ଡା। ଆରେ, ଗୋଟେ ଶଳା ଛୋଟ ଗୀତ ସେ ପରେ ମୋ ଭଉଣୀକି ନେଇ ଚାଲିଗଲା। ଆରେ, ତମେ ଦିଟା କରୁଥିଲ କଣ? ଏ ଅବିନାଶ, ଯାଅ, ସେ ଶଳାକୁ ଉଠେଇ ଆଣ, ମୁଁ ତାକୁ ସୁଟ୍ କରିଦେବି।
ଅବଶ୍ୟ ସାର୍, ଆମେ ତାକୁ ବଳପୂର୍ବକ ଉଠାଇ ଆଣିବା। ହେଲେ ସାର୍, ଝିଅ ପିଲାଟା, ଯଦି ସମସ୍ତେ ଜାଣିଛନ୍ତି କି ସଞ୍ଜନା ତା ସ୍ୱ ଇଚ୍ଛାରେ ଯାଇଛି, ଆଉ ଯଦି ସେ ଟୋକାଟାକୁ ଆମେ ଆଣି କିଛି ବଳପୂର୍ବକ କରିବା, ଆଉ ତାପରେ ଆପଣଙ୍କ ଭଉଣୀଟା ଯଦି ସୁଇସାଇଡ୍ କରିଦିଏ?
ନା ଅବିନାଶ ରାୟ, ଏଡ଼ିକି ବକଟେ ହେଇଥିଲା, ଏଡ଼ିକି ବକଟେ ହେଇଥିଲା, ମୁଁ ତାକୁ ଏଡ଼ିକୁ ଏଡ଼ିକି କରିଦିଏ। ତା ଗୋଡ଼ରେ ମୁଁ ଟିକେ କଣ୍ଟାର ଆଘାତ।
ସଞ୍ଜନାର ଯଦି କିଛି ହେଇଯାଏ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବି। ଯେମିତି ହଉ ମୋ ଭଉଣୀକି ଉଦ୍ଧାର କରିବାକୁ ପଡ଼ିବ, ମୋ ଭଉଣୀକି।
ସାରେ, ସାନମା ଆମର ପିଲାଟି ବେଳୁ ସେମିତି ନୁହଁ। ତା ଛଡ଼ା ସାନମା ଆପଣଙ୍କ ଆଖି ଆଗରେ କେବେ ଛିଡ଼ା ହେଇ କଥା କହିନାହାନ୍ତି। ସାନମା ପୁଣି ଗୋଟେ ରାଣ୍ଡି ଛୁଆ ଇତର ଟୋକା ସାଙ୍ଗରେ ପଳେଇବେ? ମତେ ଲାଗୁନାହିଁ ସାର୍, ମତେ ଲାଗୁଛି ରାଣ୍ଡି ପୁଅର କଥାରେ ଗୋଟେ କିଛି।
ମୋ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲ, ମାରିଦେଲ। ଖଣ୍ଡା, ଖଣ୍ଡା, ଖଣ୍ଡା।
ଏ ଝିଅ କିଏ? ତା ଛଡ଼ା ତୁ ବିବାହ କରି ଆସିଛୁ?
କଥା କଣ କି, ଏ ଚନ୍ଦ୍ରକାନ୍ତଙ୍କ ଭଉଣୀ ସଞ୍ଜନା ମନ୍ଦିରେ ବିବାହ କରି ଆସିଛି ବାପା।
ଲାଜ ଲାଗୁନି? ଘରେ ତୋର ଏ ବୁଢା ବାପାଟା।